କି ମୋତେ ସୁଯୋଗ ଦେଇଥିବାର। ଯେଉଁ ପ୍ରକାର ଭାବରେ ଓଡ଼ିଶାର ଅନେକ ଯୁକ୍ତିଯୁକ୍ତ ବିଷୟ ଅଛି, ଯାହାକି ସଂସଦରେ ଉପସ୍ଥାପିତ ହେବାର ଆବଶ୍ୟକତା ରହିଛି, ମାନ୍ୟବର ଦଳର ସଭାପତି ଯେଉଁ ପ୍ରକାର ଭାବରେ ନୀତି ଆୟୋଗ ହେଉ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ବକ୍ତବ୍ୟ ହେଉ କିମ୍ବା ବିଭିନ୍ନ ସମୟରେ ଅନେକ ପ୍ରସଙ୍ଗ ରାଜ୍ୟ ହିତ ବିଷୟରେ ଉଠେଇଛନ୍ତି, ସେସବୁ ପ୍ରସଙ୍ଗକୁ ସଂସଦରେ ଉଠେଇବି ଏବଂ ତା ସହିତ ମାନ୍ୟବର ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯାହା ଉଚିତ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା କରିବି।
ଆପଣଙ୍କୁ ଯେହେତୁ 3 ବର୍ଷର ସୁଯୋଗ ମିଳିଲା, 5 ବର୍ଷିଆ ସୁଯୋଗ ମିଳିଲାନି, ମନ ଦୁଃଖ?
ଦେଖନ୍ତୁ, କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଦଳର ସଭାପତି ଯେଉଁ ନେତୃତ୍ୱର ଆହ୍ୱାନ ଦେଇଛନ୍ତି ଏବଂ ଓଡ଼ିଶା ପାଇଁ କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରକାରର ଏକ ବିଧି ବ୍ୟବସ୍ଥା ଦେଇଛନ୍ତି, ସେଇଟାକୁ ଓଡ଼ିଶାବାସୀଙ୍କର ବିକାଶ ପାଇଁ କି ପ୍ରକାର ଭାବରେ ତ୍ୱରାନ୍ୱିତ କାର୍ଯ୍ୟ କରିପାରିବି 3 ବର୍ଷ ମଧ୍ୟରେ, ମୋ ସମ୍ପୂର୍ଣ୍ଣ ପ୍ରଚେଷ୍ଟା ରହିବ।